ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ବର୍ତ୍ତମାନ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ଗୋଟେ କବିତା ପାଠୋତ୍ସବ ଚାଲିଛି। ଆଉ ବିଭିନ୍ନ କବି ଓ କବୟିତ୍ରୀମାନଙ୍କର କବିତା ଆସି ପହଞ୍ଚିଲା ପରେ ଆମେ ତାକୁ ପାଠ କରୁଛୁ, ଯେଉଁ କବିତାଟି ଭଲ ଲାଗୁଛି। ଆଉ ସେଇଭଳି ଆଜି ଜଣେ କବୟିତ୍ରୀଙ୍କର କବିତାଟା ମୋ ପାଖକୁ ଆସିଛି। ତାଙ୍କ ନାଁ ହେଲା ବିଳାସିନୀ ପଟ୍ଟନାୟକ, କାଳୁପଡ଼ା ଘାଟ, ଖୋର୍ଦ୍ଧା। ସେ ଗୋଟେ କବିତା ଲେଖିଛନ୍ତି ଆମର ବଉଳ ଅମାବାସ୍ୟା, ଓଡ଼ିଶାର ଯେଉଁ ବଉଳ ଅମାବାସ୍ୟା ଏବେ ଗଲା, ବଉଳ ଅମାବାସ୍ୟା ଉପରେ ଗୋଟେ ସେ କବିତା ଲେଖିଛନ୍ତି। ଓଡ଼ିଆ ସଂସ୍କୃତି, ପ୍ରଥା, ପରମ୍ପରା, ଆଧ୍ୟାତ୍ମିକ ତତ୍ତ୍ୱ କଥା ଦିନକୁ ଦିନ ତ ବିଲୁପ୍ତ ହେଲାଣି। ଉତ୍କଳୀୟ ପୂର୍ବଗାଥା, ଆମ ଉତ୍କଳୀୟ ପୂର୍ବଗାଥା। 12 ମାସ 13 ପର୍ବ ପ୍ରଚଳିତ ପଞ୍ଚତତ୍ତ୍ୱ ପ୍ରକୃତିର, ପୁଣି ବି କିଛିଟା ଈଶ୍ୱରୀୟ ଭାବେ ପୂଜାବିଧିର ପ୍ରକାର, ପୂଜାବିଧିର ପ୍ରକାର ସବୁର ପ୍ରଭାବ ରହିଛି ଧରାରେ ମଣିଷ ଜୀବନ ସାଥେ। ଆଧୁନିକ ଢଙ୍ଗେ ଭୁଲିଛି ସେ ତତ୍ତ୍ୱ, ଦିନେ ବୁଝିବ ସେ ନିଶ୍ଚୟ, ଦିନେ ବୁଝିବ ସେ ନିଶ୍ଚୟ। ପୌଷ ମାସର ବକୁଳ ଲାଗିଲେ, ପୌଷ ମାସର ବକୁଳ ଲାଗିରେ ଦେବତା ଦେବତା ହୁଅନ୍ତି ତୁଷ୍ଟ। ଆମ୍ବ ଗଛ ମୂଳେ ଲିପି ଗୋବରରେ ସ୍ଥାନ କରାଇ ପବିତ୍ର, ସ୍ଥାନ କରାଇ ପବିତ୍ର। ହଳଦୀ ଚନ୍ଦନ ସିନ୍ଦୁର ଲଗାଇ ଚୁନାରେ ଗଇଁଠା କରି ବିଧିମତ ଭାବେ ବଉଳ ସାଥିରେ ସଜା ସରଞ୍ଜାମ ଧରି, ସଜା ସରଞ୍ଜାମ ଧରି। ପୂଜା ପରେ ମନେ କରେ ସମ୍ଭାଷଣ, ଦିଅ ହେ ପ୍ରଚୁର ଫଳ। ଅନ୍ତର୍ଦୁର୍ବଳରେ ଆଜି ପରା ଦିନେ ଖାଆନ୍ତି ସର୍ବେ ବଉଳ, ଖାଆନ୍ତି ସର୍ବେ ବଉଳ। ତ୍ରେତୟା ଯୁଗରେ ଅଶୋକା ବାଟିରେ ସୀତାଙ୍କ ବ୍ୟଥାକୁ ଦେଖି ତ୍ରିଜଟା ବିଶ୍ୱାସେ ଆମ୍ବ ଗଛ ପାଖେ ସୀତାଙ୍କ ସମ୍ପର୍କ ରଖି, ସୀତାଙ୍କ ସମ୍ପର୍କ ରଖି। ସେଇ ପରମ୍ପରା ଆଜି ବି ଉଛୁଳେ ଆମ୍ବ ବଉଳକୁ ଘେନି। ବଉଳ ବସନ୍ତି ଜୀବନର ଯାଏଁ ସଙ୍ଗତ୍ୱ ଭାବ ପ୍ରମାଣି, ସଙ୍ଗତ୍ୱ ଭାବ ପ୍ରମାଣି। ଜଗନ୍ନାଥଙ୍କର ସକାଳ ଧୂପରେ, ଜଗନ୍ନାଥଙ୍କର ସକାଳ ଧୂପରେ ବଉଳ ଗଇଁଠା ତାଟ ଭୋଗ ଲାଗି ହୋଇ ଅମାବାସ୍ୟା ପ୍ରଭୁ ଯାହାନ୍ତି ସାଗର ତଟ, ଯାହାନ୍ତି ସାଗର ତଟ। ବନ୍ଦାପନା ପରେ ଫେରି ଆସନ୍ତି ସେ। ନାନା କାହାଣୀ ରହିଛି ହିନ୍ଦୁ ପରମ୍ପରା ଜଗାର ସଂସ୍କୃତି। ଭୁଲନି ମିନତି କରୁଛି, ମୁଁ ଭୁଲନି ମିନତି କରୁଛି। ଏ ଅତି ସୁନ୍ଦର ଭାବରେ ବଉଳ ଅମାବାସ୍ୟା କେମିତି କ'ଣ ଆମର ଆଗରୁ ବି ପାଳନ କରାହେଉଥିଲା, ଏବେ କିଛି ତ କମିଯାଇଛି ନିଶ୍ଚିନ୍ତ, ତଥାପି ପାଳନ କରାଯାଉଛି। ଯିଏ 12 ମାସର 13 ପର୍ବ ପାଳନ କରିବା କଥା ଇଚ୍ଛା ଅଛି, ସେମାନେ କରୁଛନ୍ତି। ଏହା ହେଲା ଓଡ଼ିଶାର ସଂସ୍କୃତି ପରମ୍ପରା। ଅତି ସୁନ୍ଦର ଲାଗିଛି ଏ କବିତାଟି, ହୁଏତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୋର ଆଶା। ଆପଣମାନେ ଶୁଣି ସାରିଲା ପରେ ଟିକେ ମତାମତ ଦେବେ।